ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କୁ ନାଲି ଆଖି। ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କୁ ଟୋଲଗେଟ୍ କର୍ମଚାରୀଙ୍କ ଦୁର୍ବ୍ୟବହାର। ଜଣେ ଆଗଧାଡ଼ିର ଗଣମାଧ୍ୟମ ସମ୍ପାଦକଙ୍କୁ ଦିନ ଦ୍ୱିପହରରେ ଗୁଣ୍ଡାଗର୍ଦ୍ଦି ଦେଖାଇଲେ ଟୋଲଗେଟ୍ କର୍ମଚାରୀ। ଦର୍ଶକ ବନ୍ଧୁ, ଜଣେ ଆଗଧାଡ଼ିର ରାଜନେତା, ପୂର୍ବତନ ସାଂସଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ଶତପଥୀଙ୍କୁ ରାସ୍ତା ମଝିରେ ଦୁର୍ବ୍ୟବହାର। ସାମାନ୍ୟ କଥା ପାଇଁ ବିଚ୍ ରାସ୍ତାରେ ଦୁର୍ବ୍ୟବହାର କରିଛନ୍ତି ସାମାନ୍ୟ ଟୋଲଗେଟ୍ କର୍ମଚାରୀ। 2000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ହେବାକୁ ଆହୁରି ତାରିଖ ଥିବାବେଳେ ବର୍ତ୍ତମାନ ଟଙ୍କା ନେବାକୁ ରୋକଠୋକ ମନା କରିଦେଇଥିଲେ ଟୋଲଗେଟ୍ କର୍ମଚାରୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଜୁଆଲ।
ଆପଣ, ମୋ ନାଁ ହେଉଛି ତଥାଗତ ଶତପଥୀ, ମୁଁ ଧରିତ୍ରୀର ଏଡିଟର। ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି?
ଆଜ୍ଞା?
2000 ଟଙ୍କା ରଖିବାକୁ ମନା କରୁଛନ୍ତି? ଆମେ ତ ପଇସା ଦଉଛୁ।
ଆଜ୍ଞା ସାର୍, କ'ଣ କରିବା? ମନା ଉପରୁ କରୁଛନ୍ତି, ଆଉ 2000 ଟଙ୍କା ମନା କରୁଛନ୍ତି।
କିଏ ମନା କରୁଛି?
ସାର୍ ମନା କରୁଛନ୍ତି।
କିଏ ସାର୍? ଆମେ ଟିକେ ଜାଣିବୁ ଟିକେ।
ଦେଖ, 2000 ରଖି ମନା କରୁଛନ୍ତି।
ହଁ।
ସାର୍ ମନା କରୁଛନ୍ତି।
ନାଇଁ, କୋଉ ସାର୍ ଟିକେ ଆମେ ଜାଣିବାନି? ଏଇଟା ସରକାରୀ ଜିନିଷ ନା, ଏଇଟା ତ ପ୍ରାଇଭେଟ ନୁହଁ। ଆଜି ହେଉଛି ଆଜ୍ଞା ଜୁନ 10 ତାରିଖ 2023। ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି?
ନାଇଁ, ବନ୍ଦ ହେଇଯିବ।
କିଏ?
ମ୍ୟାନେଜର ମନା କରୁଛନ୍ତି।
କିଏ ମ୍ୟାନେଜର? ଟିକେ ଡାକିଲେ।
ଅଫିସର।
ଡାକିଲେ ଟିକେ।
ମ୍ୟାନେଜର ସାର୍ କଣ ଏଠିକି ଆସିବେ?
ହଁ।
ମ୍ୟାନେଜର ଅଫିସର।
କଣ ସେ ଭଗବାନ?
ମନା କରୁଛନ୍ତି।
ହଁ, ତା କଣ କରିବା?
ନାଇଁ, କ୍ୟାସ୍ ଦିଅନ୍ତୁ, ଅଲଗା ଦିଅନ୍ତୁ।
କଣ?
ବ୍ୟାଙ୍କରେ ଆପଣ ଚେଞ୍ଜ କରିବେ ନା, ଆପଣ ବ୍ୟାଙ୍କ ଆଇଛି।
କୋଉଠି ଏଇଟା ଆଇନ ଅଛି କି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଆମେ ବ୍ୟାଙ୍କରେ ଚେଞ୍ଜ କରିବେ।
କୋଉଠି?
ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିବେ। ଟ୍ରାଫିକ ଜାମ୍ ହେଲା, ଆପଣ ଜଲ୍ଦି କରନ୍ତୁ।
ଭିଡ଼ିଓ ବନା ଚାଲିଛି।
ହଁ, କରନ୍ତୁ କିଛି।
ହଁ।
ଟିକେ
ମୁଁ ମୋ ନାଁ ବି କହୁଛି, ମୋ ନାଁ ହଉଛି ତଥାଗତ ଶତପଥୀ।
ସାର୍, ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ରିଟର୍ନ କରିବେ। କ୍ୟାସ୍ ଦିଅନ୍ତୁ, ଅଲଗା ଜଲ୍ଦି କରନ୍ତୁ।
ଭିଡିଓଟା ଆମେ ଲୁଚେଇକିରି କରୁନୁ ଯେ।
ମୁଁ ଜାଣି ସାରିଛି, ଆପଣ କରନ୍ତୁ।
ହଁ।
ଦେଖିଲେ ତ କିପରି ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ସେଇ ଟୋଲଗେଟ୍ କର୍ମଚାରୀ। ଟିକେ ଦେଖନ୍ତୁ, ବଡ଼ ସାନ କିଛି ନ ମାନି କିପରି ନିଜର ଅଭଦ୍ରାମୀର ରୂପ ଦେଖାଉଛନ୍ତି ସେମାନେ। ଦର୍ଶକ ବନ୍ଧୁ, ଏ ହେଉଛି ପିପିଲି ଟୋଲଗେଟ୍। ଆଉ ଏଇ ଅଭଦ୍ରାମୀ କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ସେଇ ଟୋଲଗେଟ୍ କର୍ମଚାରୀମାନେ। ତେବେ ଘଟଣାଟି ହେଉଛି, ଏଇ ଟୋଲଗେଟ୍ ରାସ୍ତା ଦେଇ ତଥାଗତ ଶତପଥୀ ଯାଉଥିବା ବେଳେ ସେ ଏଇ ଟୋଲଗେଟ୍ରେ 2000 ଟଙ୍କିଆ ନୋଟ୍ ଦେଇଥିଲେ। କିନ୍ତୁ ଟୋଲଗେଟ୍ କର୍ମଚାରୀ ଆଉ 2000 ଟଙ୍କିଆ ନୋଟ୍ ଚଳିବ ନାହିଁ ବୋଲି ସେଇଠି ରୋକଠୋକ ମନା କରିଦେଇଥିଲେ। ଆଉ ସେଇଠି କର୍ମଚାରୀ ହୋଇ ଟୋଲଗେଟ୍ ମାଲିକ ଭଳି ବ୍ୟବହାର କରୁଥିଲେ। ତେବେ ଏଠି ପ୍ରଶ୍ନ ଆସୁଛି, ଯଦି 2000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ପାଇଁ ଆହୁରି ସମୟ ଅଛି, ତେବେ ଏବେଠାରୁ ଏହା ଟୋଲଗେଟ୍ରେ ଚଳୁନି କାହିଁକି? ଆଉ କାହିଁକି ଏମିତି ଖୁଲମ ଖୁଲା ନିଜର ଏକ ଅସାମାଜିକ ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି କର୍ମଚାରୀମାନେ? ଆଉ କ'ଣ ଟୋଲଗେଟ୍ କର୍ମଚାରୀଙ୍କ ନାଁରେ ଏଠି ଗୁଣ୍ଡା ପୋଷିଛନ୍ତି କି ଟୋଲଗେଟ୍ ମାଲିକ? ତାହା ସାଧାରଣରେ ପ୍ରଶ୍ନ ଉଠିଛି।
ମୁଁ ମୋ ପରିବାର ଆଜି ପୁରୀ ଆସୁଥିଲୁ। ପୁରୀ ହେଉଛି, ସମସ୍ତେ ଜାଣନ୍ତି, ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଏବଂ ଆମେ ଆସିଲା ବେଳକୁ ସେ ଟୋଲ୍ ଗେଟ୍ରେ 2000 ଟଙ୍କା ଦେଲି। 2000 ଟଙ୍କାଟା ବଡ଼ କଥା ନୁହଁ। ସିଏ ନେବେଲେ ନେବେନି ଯଦି ସେ କହିପାରିଥାନ୍ତେ ଯେ ଆମ ପାଖରେ ରେଜା ନାହିଁ, କିଛି ନାହିଁ। ତାଙ୍କର ଯିଏ କାଉଣ୍ଟରରେ ପିଲା ଥିଲା, ସିଏ କହିଲା, ହଁ, ରେଜା ଅଛି। କିନ୍ତୁ ପଛରୁ ଗୋଟେ କେଉଁ ଲୋକ ଆସିକିରି କହିଲା ଯେ ନା ନା, ଏ ପଇସା ନେବନି। ତାପରେ ଆମେ ଦେଖୁଛୁ ଯେ ସେଠି କେବଳ ଗୁଣ୍ଡା ପ୍ରକୃତିର ଲୋକ ସବୁ ରହୁଛନ୍ତି ଏବଂ ସବୁ ଜାଗାରେ, ସବୁ ଟୋଲ୍ ଗେଟ୍ରେ ଏଇଟା ଗୋଟେ କମନ୍ ଜିନିଷ ହେଇଗଲାଣି। ଏଠି ଗୋଟେ ହ୍ୟାରାସମେଣ୍ଟ ସ୍ପଟ୍ ହେଉଛି। ଖାଲି ଏଠି ନୁହଁ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସେସରେ ଏଇଲେ ସାଧାରଣ ଲୋକଙ୍କୁ ବହୁତ ହ୍ୟାରାସ୍ କରାଯାଉଛି।
ଦର୍ଶକ ବନ୍ଧୁ, ପୂର୍ବରୁ ଛତାବର ଟୋଲଗେଟ୍ କର୍ମଚାରୀଙ୍କ କଥା ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁଠାରେ ନାମକୁ ମାତ୍ର ଟୋଲଗେଟ୍ କର୍ମଚାରୀ ହୋଇ ପ୍ରକୃତରେ ଜଣେ ଜଣେ ଗୁଣ୍ଡା ଅଛନ୍ତି। ଆଉ ରାତି ହେଲେ ହାତରେ ଭୁଜାଲି ଧରି ଲୋକଙ୍କୁ ହାଣିବାକୁ ଗୋଡ଼ାଉଛନ୍ତି। ଆଉ ଦାଦାଗିରି ଦେଖାଇ ଗାଡ଼ି ଚାଳକଙ୍କୁ ଧମକାଇ ସେମାନଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥାନ୍ତି। ଆଉ ଏପଟେ ଫାସ୍ଟ୍ୟାଗ୍ ଭ୍ୟାଲିଡିଟି ଥିଲେ ମଧ୍ୟ ସର୍ଭର ଜାମ୍ ନାଁରେ ଘଣ୍ଟା ଘଣ୍ଟା ଧରି ଯାତ୍ରୀକୁ ହଇରାଣ କରନ୍ତି। ଆଉ ମୁହଁ ଖୋଲିଲେ ସାଧାରଣ ଲୋକକୁ ଜୀବନରୁ ମାରିବାକୁ ଧମକ ଦିଅନ୍ତି।
ତେବେ ଛତାବର ଭଳି ଆଜି ମଧ୍ୟ ପିପିଲି ଟୋଲଗେଟ୍ରେ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠି ଟୋଲଗେଟ୍ ମାଲିକମାନେ କର୍ମଚାରୀ ନାଁରେ ଗୋଟେ ଗୋଟେ ଗୁଣ୍ଡା ପୋଷି ଏଠି ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ତଥାଗତ ଶତପଥୀଙ୍କୁ ଏଇଭଳି ବ୍ୟବହାର କରିଥିବା ଗୁଣ୍ଡାମାନଙ୍କ ଉପରେ ପ୍ରଶାସନ ସେମାନଙ୍କୁ କିଭଳି ଶାସ୍ତି ଦେଉଛନ୍ତି, ନା ଛତାବର ଭଳି ସେଇ କର୍ମଚାରୀ ରୂପୀ ଗୁଣ୍ଡାମାନଙ୍କ ଭୟରେ ଏଇ କଥାକୁ ମଧ୍ୟ ଚପେଇ ଦିଆଯାଉଛି। Bureau report, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।